ରାଧା, ଆରେ ମୁଁ ପରା ତୋ ପାଖରେ ଅଛି, ତୁ ଏତେ ବଡ଼ ବଡ଼ ଡାକ ଛାଡୁଛୁ କାହିଁକି?
ବୁଝିଲୁ କାହ୍ନା, ତୋତେ ବାରି ହବନି। କେତେବେଳେ ଯେ କୁଆଡେ ଲୁଚି ଯାଉଛୁ କିଛି ବି ଜାଣି ହଉନି।
ଏ ବାବା, ମୁଁ ତ ସବୁବେଳେ ଛାଇ ଭଳି ତୋ ପାଖେ ପାଖେ ଲାଗି ରହିଛି, ପୁଣି ମୁଁ ଲୁଚି ଗଲି କେତେବେଳେ?
ନା।
ଏ ରାଧା।
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ଆଲୋ ହୁଣ୍ଡି, ରାଧାକୁ ଛାଡ଼ି କାହ୍ନା କଣ କୋଉଠି କେବେ ରହିପାରିବ? ମୁଁ ପରା ତତେ ଅନେକ ଥର କହିଛି, ଆମ ଦି ଜଣଙ୍କର ସିନା ଦେହ ଦିଟା, ହେଲେ ଆତ୍ମା ପରା ଗୋଟାଏ।
ମିଛ କଥା।
ହଁ?
ଏମିତି ମନ ଭୁଲାଣିଆ କଥା କହିବାରେ ତୁ ହଉଛୁ ଉସ୍ତାଦ।
ଏ ରାଧା।
ମୁଁ ସତ କହୁଛି କାହ୍ନା, କେତେବେଳେ ଯଦି ମୋ ଆଖି ଆଗରୁ ଗୋଟେ ଦୂରେଇ ଯିବୁ, ଫେରିଲା ବେଳକୁ ତୁମ ମଲା ମୁହଁ ଦେଖିବୁ। ପାରୁନି ରେ କାହ୍ନା, କେତେବେଳେ ତୁ ମୋ ଆଖି ଆଗରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଉଛି। ଏ ଜୀବନଟା ବିଲକୁଲ ମତେ ଅଧା ଅଧା ଲାଗୁଛି। ସତରେ ରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ଏ ରାଧା।
ସବୁ ଜନମେ ସବୁ ଯୁଗରେ ତୋ ନାଁରେ ସିନ୍ଦୁର ଟୋପାଏ ନାଉଥିବ ରାଧା କାହ୍ନାରେ କାହ୍ନା। ତୋ ବିନା ଅଧା, ତୋ ବିନା ଅଧା, ତୋ ବିନା ଅଧା, ତୋ ବିନା ଅଧା।
କାହ୍ନା, ହେ କାହ୍ନା, କାଇଁ ମୋ କାହ୍ନା କୁଆଡ଼େ ଗଲା ସେ? ମୋ ଡାକ କଣ ତାକୁ ଶୁଭୁନି? କୋଉଠି ଲୁଚିଛି ସେ? କାହ୍ନା, ହେ ଆକାଶ, ତୁ ତ ସମସ୍ତଙ୍କ ମୁଣ୍ଡ ଉପରେ ରହିଛୁ, ଏଡ଼େ ଏଡ଼େ ଆଖିରେ ସବୁ ଦେଖୁଛୁ। ମୋ କାହ୍ନା କୋଉଠି ଅଛି ତୁ କଣ ଦେଖିପାରୁନୁ? କହ କହ, ମୋ କାହ୍ନା କୋଉଠି ଅଛି? ହେ ଗଛ ଲତା ନଈ, ତମ ମାନେ କେହି ମୋ କାହ୍ନାକୁ ଦେଖିନ? ତାହେଲେ କୁଆଡ଼େ ଗଲା ସେ? ହଉ, ମୋ କାହ୍ନାର ଖବର ମତେ କେହି ନଦିଅ, ହେଲେ ମୁଁ ଜାଣିଛି ମୋ କାହ୍ନା ନିଶ୍ଚୟ ମୋ ପାଖକୁ ଆସିବ, ନିଶ୍ଚୟ ଆସିବ ସେ। ଆଉ ସେ ଆସିବା ଯାଏ ମୁଁ ତାରି ଫେରିବା ବାଟକୁ ଯାଇ ବସିଥିବି। ଆସୁ ଆସୁ ସିଏ ଆସୁ।
ଠକିଦେଲା। ଠକଟାଏ ପରା ସିଏ, ସମସ୍ତଙ୍କୁ ଠକିଦବ। ଇଏ ମାଟାକୁ ଯିଏ ଠକି ଦେଇପାରିଲା, ଆଉ କାହା କଥା କିଏ ପଚାରେ? ବାରେ ପୁଅ ବା, ଗୋଟାଏ ଯୁଗ ହେଲା ଯାଇଛୁ ଯେ ଯାଇଛୁ, ଆଉ ତୋର ଦେଖା ନାହିଁ। ହେଲେ ତୋର ଏ ମାଟା କିଛି ଭୁଲିନି ରେ। ନୀତି ନୀତି ତାଟିଆରେ ତାଟିଆଏ ସରଲବଣୀ ଧରି ତୋରି ଫେରିବା ବାଟକୁ ଚାହିଁ ବସିଛି। ଦାଣ୍ଡ ଦୁଆରେ କାହା ପାଟି ଶୁଭିଲା କାନା କାନା ବୋଲି ଚହଳ ପକଉଛି। ତୋ ନାଁରେ କିଏ ପଦେ ଅଧେ କହିଦେଲେ ତାଙ୍କ ସହିତ ଦାନ୍ତ ଲଗେଇ କଳି କରୁଛି। ହେଲେ ତୁ?
ଏ ମାଉସୀ, କାହିଁ କାନ୍ଦୁଛୁ? ତୁ ଜମା କାନ୍ଦନା, ତୁ ଦେଖିବୁ କାହ୍ନା ନିଶ୍ଚୟ ଆସିବ।
ଆସିବ? ଆସୁ ଆସୁ ସେ ପାଗଳା, ତା କାନ ଧରି ପଚାରିବି, ଆରେ ତୁ ନା ସେଇ ପୁଅ ଯିଏ ସକାଳୁ ଉଠି ବିଛଣା ନ ଛାଡି ମା ମା ବୋଲି ଚହଳ ପକଉଥିବ? ପଚାରିଲେ କହିବ କଣ ନା, ଆଗେ ତୋ ମୁହଁ ଦେଖିବି, ତାପରେ ଯାଇ ଦୁନିଆ ଦେଖିବି।
କୋଉଦିନ କୋଉ କଥାରେ ମୁଁ ଟିକେ ମାନ ଅଭିମାନ କଲେ କି ମନ ଉଣା କଲେ ସେ ମତେ ଅତି ସହଜରେ ବୁଝେଇ ଦଉଥିଲା, କାହା ଉପରେ ତୁ ଅଭିମାନ କରୁଛୁ? ଆମେ ପରା ଜନମ ଜନମର ସାଥୀ, ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ସାଙ୍ଗ ହେଇ ମରିବା।
ଖାଇବା ବଢା ହେଇ ସେମିତି ଘଣ୍ଟା ଘଣ୍ଟା ରହିଲେ ବି ନ ଖାଇ ସେମିତି ବସିଥିବ। କହିବ କଣ ନା, ମାଲୋ ତୋ ହାତରୁ ପୁରା ଅମୃତ ଝରେ, ତୁ ଯାହା ଖୁଆଇ ଦେଲେ ବି ଅମୃତ ଭଳି ଲାଗେ।
କେତେବେଳେ ମୁଁ ତା ଆଖି ଆଗରୁ ଟିକେ ଦୂରେଇ ଗଲେ ତାକୁ ଏତେ ଏକା ଏକା ଲାଗେ ଯେ ବିକଳ ହେଇ କହିବ, ରାଧା, ତୋ ବିନା ଏ ସାରା ଦୁନିଆଟା ମତେ ଅଧା ଅଧା ଲାଗେ ଲୋ। ସତରେ ଲୋ ରାଧା, ତୋ ବିନା ମୁଁ ଅଧା ଅଧା।
ଏତେ କଥା ତ କହୁଥିଲା, ହେଲେ ଭୁଲିଗଲା କେମିତି? ମିଛୁଆଟା, ବିଲକୁଲ ମିଛୁଆଟା।
ମିଛ କଥା କହି ଆମ ସହିତ ସେ ମାୟା ଲଗାଉଥିଲା।
ଯେମିତି ଆମ ସହିତ ମାୟା ଲଗାଇ ଆମ ଆଖିରୁ ଲୁହ ଝରଉଛି, ସେ ବି ସେମିତି ସାରା ଜୀବନ।
କହ, ମୋ କାହ୍ନା ତୋର କଣ କ୍ଷତି କରିଥିଲା? କାହିଁକି ତା ଜୀବନ ସହିତ ଖେଳ ଖେଳିଲୁ? କହ କହୁଛି, ତା ନହେଲେ ଆଜି
କଣ ହେଇଛି? କଣ କରିଛି ଆମ କାହ୍ନାର?
ଇଏ ଆମ କାହ୍ନାକୁ ଆମ ପାଖରୁ ଛଡେଇ ଦେଇଛି, ଏ ମାରି ଦେଇଛି ଆମ କାହ୍ନା।
ରାମ ନାମ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ଆରେ କୁଆଡେ ନେଇ ଯାଉଛ? କୁଆଡେ ନେଇ ଯାଉଛ? କୁଆଡେ ନେଇ ଯାଉଛ ତମମାନେ? ସେଇଟା ପୁରା ଭୋକ ଆତୁରାଟାଏ, ସକାଳୁ ଏ ଯାଏ କିଛି ଖାଇନି। ମୁଁ ତା ପାଇଁ ସରଲ ବଡ଼ି ରଖିଛି, ମୁଁ ତାକୁ ସରଲ ବଡ଼ି ଖୁଆଇଦେବି। ଏଇ ଯା, ତମର ସବୁ ଚାଲି ଯାଅ। ମୋ ଛୁଆଟା ଖାଇଲା ବେଳେ ତମମାନଙ୍କ ନଜର ଲାଗିବ। ଯା, ଚାଲି ଯାଅ ଏଠୁ, ଚାଲି। ଆଲୋ ଏ ରାଧା, ଆଲୋ ହୁଣ୍ଡିଟା ଭଳି ବସିଛୁ କଣ? ଯା, ଘର ଭିତରୁ ସରଲ ବଣି ତାଟିଆଟା ନେଇ ଆ। ଆଲୋ ଯାଉନ।
ଏସବୁ କଣ ହେଇଗଲା ରେ କାହ୍ନା? ତୁ କାହିଁକି ଏମିତି କଲୁ? କହ, କହ ମତେ। ତା ନହେଲେ ମୁଁ ଏଇଠି ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି, ମରିଯିବି ମୁଁ।
ଏ ରାଧା, ତୁ କଣ ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ କାହ୍ନା ଆଉ ଫେରି ଆସିବ?
ବରଂ ତୁ ମାଉସୀ ଉଠେଇ ନେ, ଆମେ ଏଠୁ ଚାଲିଯିବୁ।
ଆଲୋ ସାବି, ଏ କଣ ହଉଛି ଏସବୁ? ଆଲୋ ଛାଡ଼ ତାକୁ।
କୁଆଡେ ଛାଡ଼ିବିନି।
ଏ ଯାଅ ଭାଇମାନେ, ଏ ତାକୁ ନେଇଯାଅ, ନେଇଯାଅ ତାକୁ। ଆଲୋ ରାଧା, ଏ ତୁ କୁଆଡେ ଯାଉଛୁ? ମୋ କଥା ଟିକେ ଶୁଣୁ। ସାବି, ଏ ସାବି, ମୋ କଥା ଟିକେ ଶୁଣିଯା। କାହିଁକି ଠାକୁରେ, ଏ କାହିଁକି ମୋ ପରିବାର ଉପରେ ଏତେ ବଡ଼ ଗୋଟାଏ ବିପଦ ଅଜାଡ଼ିଦେଲ? ମୁଁ ସହିପାରୁନି ଠାକୁରେ, ଏ ବିଲକୁଲ ଅସହାୟ ହେଇଯାଉଛି। ମୋ କଥା ଛାଡ଼, ଏ କାହ୍ନା ବିନା ମୋ ସାବିଟା ବଞ୍ଚିବ ତ? ଆଉ ସେ ରାଧା ଅଭିଆଡ଼ି ଝିଅଟାଏ, ଏ ଜୀବନ କଣ ଏଯାଏଁ ଜାଣିନି କଣ ହବ ତା ଭବିଷ୍ୟତ। ଏ କାହ୍ନା, କାହିଁକି ରେ କାହ୍ନା, ଏ କାହିଁକି ଆମମାନଙ୍କ ସହିତ ଏମିତି ମାୟା ଲଗେଇଦେଲୁ? ଏ ରକ୍ତର ନ ହେଇ ବି ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜିକୁ 25 ବର୍ଷ ତଳେ ଏ ଯୋଉଦିନ ତୁ ଏ ଘରକୁ ଆସିଲୁ, ମାତ୍ର 21 ଦିନର ହେଇଥିଲୁ। ସେଦିନ ତମ ଘରେ ତୋର ଏକୋଇଶିଆ ଉତ୍ସବ ପାଳନ ହଉଥା।